ନବରଙ୍ଗପୁର ଜିଲ୍ଲାର 80 ଜଣ ପାରାମେଡିକାଲ କର୍ମଚାରୀ 24 ତାରିଖଠାରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ପାରାମେଡିକାଲ କର୍ମଚାରୀମାନେ ହାତରେ ପ୍ଲାକାର୍ଡ ଧରି ଏକ ରାଲିର ଆୟୋଜନ କରିଥିଲେ। କର୍ମଚାରୀମାନେ ସରକାର ବିରୋଧୀ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆନ୍ଦୋଳନରତ କର୍ମଚାରୀମାନେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି ସଂଘର ସଭାପତି ରୁକ୍ସାନା ବେଗମ କହିଛନ୍ତି।
କଲେକ୍ଟରଙ୍କୁ ତ ଆମେ ହାତ ଦେଖାଇଥିଲୁ ଯେ ସେ କହିଲେ କି ଏଇ ବିଷୟରେ କିଛି ମାନେ ଏବେ ଆମେ ବସିବା ପରଠୁ କେହି ଆସିନାହାନ୍ତି, ନା କଲେକ୍ଟର ଆସିଛନ୍ତି ନା ସିଡିଏମ୍ ଆସିଛନ୍ତି।
ଆମେ 4 ଦିନ ହେଲା
କ'ଣ ପାଇଁ ବସିଛନ୍ତି କ'ଣ ନାହିଁ, ଆମର ଦୁଃଖ ଶୁଣିବା ପାଇଁ ଏପର୍ଯ୍ୟନ୍ତ କେହି ବି ପହଞ୍ଚି ନାହାନ୍ତି।
ଆମେ ଜଏନିଂ ଦେଇଥିଲୁ ଷ୍ଟାଫ୍ ନର୍ସ ମାନେ, ହେଲେ ଏଏନ୍ଏମ୍ ମାନଙ୍କୁ ଦଉଛନ୍ତି 5200, ଆମ ଷ୍ଟାଫ୍ ନର୍ସ ମାନଙ୍କୁ 10,300 ଦଉଛନ୍ତି। କୋଉ ବେସିକ୍ରୁ ଦଉଛନ୍ତି ଆମେ ତାହା ଜାଣିନୁ। ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆମେ ସମସ୍ତେ ଆପଏଣ୍ଟମେଣ୍ଟ ପାଇଥିଲୁ। ଆପଏଣ୍ଟମେଣ୍ଟ ଅର୍ଡ଼ର ବି ଆମ ପାଖରେ ଅଛି।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ, ଲାଇଭ୍ ଓଡ଼ିଶା।